ଝାରସୁଗୁଡାରୁ ଗିରଫ ହେଲେ ଅନ୍ତରାଜ୍ୟ ଚୋର। ଛତିଶଗଡ଼ କୋରବାରୁ ରାତି ରାତି ଟ୍ରେନରେ ଆସି ଝାରସୁଗୁଡ଼ା ସହରରେ ବୁଲାବୁଲି କରି କାହାର ଖାଲି ଘର ଦେଖି ହାତ ସଫା କରି ରାତି ରାତି ଟ୍ରେନରେ କୋରବା ପଳାଉଥିଲେ ଗଣେଶ ମୌର୍ଯ୍ୟ। ହାତରେ ଯାହା ପାଇଲା ଧରି ପଳାଉଥିଲା ଗଣେଶ। ସହରରେ ଏଣେ ତେଣେ ବୁଲାବୁଲି କରି ଖାଲି ଘର ଦେଖି ଘର ତାଲା ଭାଙ୍ଗି ଘରକୁ ପଶି ଘରେ ଥିବା ମୋବାଇଲ, ଘଡ଼ି, ସୁନା, ରୂପା ଗହଣା, ଲ୍ୟାପଟପ୍, ଟଙ୍କା ଯାହା ହାତରେ ଲାଗିଲା ତାହାକୁ ଧରି ରାତାରାତି କୋରବା ପଳାଉଥିଲା। କୋରବାଠାରେ କିଛି ଦୋକାନରେ ସବୁ ଚୋରି ସାମଗ୍ରୀ ଅତି କମ୍ ରେଟ୍ରେ ବିକ୍ରି କରିଦେଉଥିବା ସୂଚନା ଦେଲେ ବର୍ତ୍ତମାନ ଏସ୍ଡିପିଓ।
ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ହେଲେ, ତାଙ୍କ ନାଁ ହେଲା ଗଣେଶ ମୌର୍ଯ୍ୟ, ଆଉ ତାଙ୍କୁ ଧରାହେଇଛି। ଏବଂ ଏଥିରେ ଯେଉଁ ଦୁଇ ଜଣ ରିସିଭର, ବିନୋଦ କୁମାର ଜାଙ୍ଗଡ଼େ, ୟାଙ୍କର ଘର ହେଲା ମାଣିକପୁର, ଆମର କୋରବା ଟାଉନସିପ୍ରେ। ଇଏ ନେଇଥିଲେ ଆମର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ସିଲଭର ଅର୍ଣ୍ଣାମେଣ୍ଟ। ତାପରେ ପ୍ରବୀଣ କୁମାର ଯାଦବ, ଇଏ ହେଲେ ଆମର ମୋବାଇଲ ଦୋକାନୀ। ଯେ ଏହି ସଂକ୍ରାନ୍ତରେ ଆମର ସର୍ବମୋଟ ବର୍ତ୍ତମାନ ସୁଦ୍ଧା 17ଟି ଚୋରା ମୋବାଇଲ ଏବଂ ପାଖାପାଖି 40ଟା ମୋବାଇଲର ସ୍ପେୟାର୍ସ ଗୁଡ଼ାକ, ଯେଉଁଟା ଡିସମେଣ୍ଟାଲ ସ୍ପେୟାର୍ସ, 500 ଗ୍ରାମ ପାଖାପାଖି ଆମର ହେଇଛି ଆମର stolen silver ornament, gold ornament ମିଳିଛି 20 ଗ୍ରାମର। କିଛିଟା ଚୋରା ସୁନାକୁ ଇଏ ସେ ବ୍ୟାଙ୍କରେ ବନ୍ଧା ପକାଇ ଦେଇଛନ୍ତି।
ଆଗରୁ ଅନେକ ସମୟରେ ଝାରସୁଗୁଡ଼ା ସହରରେ ଏଭଳି ଚୋରି ଘଟଣା ନେଇ ପୋଲିସ ପାଖରେ ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ ଅଭିଯୁକ୍ତର ଟେର୍ ପାଉନଥିଲା ପୋଲିସ। ହେଲେ ଗତ 14 ତାରିଖ ଦିନ ପାହାଡ଼ି ମନ୍ଦିରର ତୃଷିତ କୁମାରଙ୍କ ଘର କବାଟ ତାଡ଼ି ଦୁଇଟି ମୋବାଇଲ ଏବଂ ଲ୍ୟାପଟପ୍ ଚୋରି କରାଯାଇଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପରେ ସିସିଟିଭିକୁ ପୋଲିସ ଆଧାର କରି ତଦନ୍ତ କରିଥିଲା। ମୁହଁକୁ ଢାଙ୍କି ହାଫ୍ ପ୍ୟାଣ୍ଟ ପିନ୍ଧି ଜଣେ ଯୁବକ ବୁଲାବୁଲି କରୁଥିବା ନେଇ ପୋଲିସ ସନ୍ଦେହ କରିଥିଲା। ତେବେ ପୋଲିସ ଅଧିକ ତଦନ୍ତ କରି କାରବାର ଗଣେଶ ବରିହାଙ୍କୁ ଗିରଫ କରିଥିଲା। ଗଣେଶ ଦୀର୍ଘ 10 ବର୍ଷ ହେବ ଝାରସୁଗୁଡ଼ା ତଥା ଛତିଶଗଡ଼ର ଅନ୍ୟ ଜିଲ୍ଲାର ବିଭିନ୍ନ ଥାନାରେ ଚୋରି କରିଥିବା ପୋଲିସ ସୂଚନା ଦେଇଛନ୍ତି। ଚୋରି କରିବା ପରେ କୋରବା ଯାଇ ସେଠାରେ ଗହଣା ବିକ୍ରି କରିଦେବା ସହିତ ଚୋରି କରିଥିବା ଗହଣାକୁ ଡିସମେଣ୍ଟାଲ କରି ପାର୍ଟ ପାର୍ଟ କରି ବିକ୍ରି କରିଦେଉଥିଲା। ତେଣୁ ଚୋରି ମୋବାଇଲ ଏବଂ ଲ୍ୟାପଟପ୍ ଟ୍ରେସ୍ କରିବା ମଧ୍ୟ ସମ୍ଭବ ହେଉନଥିଲା। ତେବେ ପୋଲିସ ଅଭିଯୁକ୍ତ ଗଣେଶ ପାଖରୁ ନଗଦ 29,000 ଟଙ୍କା, 17ଟି ମୋବାଇଲ ଫୋନ୍, ପାର୍ଟ ଖୋଲିଥିବା 40ଟି ମୋବାଇଲ, 20 ଗ୍ରାମ ସୁନା ଗହଣା, 500 ଗ୍ରାମର ରୂପା ଗହଣା, ଟର୍ଚ୍ଚ ଲାଇଟ୍, ହାତୁଡ଼ି ଆଦି ଜବତ କରିଛି। ତେବେ ଝାରସୁଗୁଡ଼ାର ବାଗଡିହିର ମୂଳ ବାସିନ୍ଦା ଗଣେଶ କୋରବାରେ ରହି ଅପରାଧିକ କାର୍ଯ୍ୟ କରୁଥିବା ପୋଲିସ ସୂଚନା ଦେଇଛନ୍ତି। ତେବେ ଗଣେଶ ରାତାରାତି କିପରି ଆସି ସହରରେ ବୁଲାବୁଲି କରିବା ସହିତ ଚୋରି କରିନେଉଥିଲା, ତାହା ଗଣମାଧ୍ୟମ ଆଗରେ ବଖାଣିଛି। ତେବେ ଏହି ଘଟଣାରେ ଅଧିକ ତଦନ୍ତ କରାଯାଇ ଆଉ କେହି ସମ୍ପୃକ୍ତ ଅଛନ୍ତି ନା ନାହିଁ, ନା ଆଉ କିଛି ସାମଗ୍ରୀ ରହିଯାଇଛି, ତାହା ଛତିଶଗଡ଼ ଯାଇ ପୋଲିସ ତଦନ୍ତ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।